ବଡ଼ ଖବର, ସରକାରୀ କର୍ମଚାରୀଙ୍କ ରଜଛୁଟି ବାତିଲ କରାଯାଇଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ ସରକାରୀ କର୍ମଚାରୀଙ୍କ ରଜ ଛୁଟିକୁ ବାତିଲ କରାଯାଇଛି। ଯାଜପୁରରେ ଝଡ଼ାବାନ୍ତି ଆତଙ୍କ, ଯେଉଁଥିପାଇଁ ସରକାରୀ କର୍ମଚାରୀଙ୍କ ରଜ ଛୁଟିକୁ ବାତିଲ କରାଯାଇଛି। ଯାଜପୁର ଜିଲ୍ଲାରେ ଝଡ଼ାବାନ୍ତି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଦିଆଯାଇଥିବା ଛୁଟି ମଧ୍ୟ ବାତିଲ ହୋଇଛି। ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି, ଏନେଇକି ଯାଜପୁର ଜିଲ୍ଲାରେ ଛୁଟି ବାତିଲ କରାଯାଇଛି। ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ତେବେ କାଲିଠୁ 16 ତାରିଖ ଯାଇ ଛୁଟିକୁ ବାତିଲ କରାଯାଇଛି। ଝାଡ଼ାବାନ୍ତି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଯେଉଁ ଛୁଟି ଦିଆଯାଇଥିଲା, ସେ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ସମସ୍ତ ସରକାରୀ ଅଫିସ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର, ଯାଜପୁରରେ ବାତିଲ ହେଲା ସରକାରୀ ଛୁଟି, ରଜ ଛୁଟିକୁ ବାତିଲ କରାଯାଇଛି। ସେପଟେ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏକ ଭୋଜିରେ ବ୍ୟବହାର ପାଣି ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନମୁନା ଟେଷ୍ଟ ପାଇଁ ଲ୍ୟାବକୁ ମଧ୍ୟ ପଠାଯାଇଛି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏନେଇକି ଲ୍ୟାବକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ିଛି, ବିଭାଗୀୟ ସଚିବଙ୍କୁ ଯେଉଁ ରିପୋର୍ଟ ପ୍ରଦାନ କରାଯାଇଛି ଯେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କି ପାଣିରେ କ'ଣ ମିଶିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ବଡ଼ ଖବର ଯାହା ରହିଛି ଯେ ଯାଜପୁରରେ ଯେଉଁଭଳି ଭାବରେ ଝାଡ଼ା ବାନ୍ତି ଆତଙ୍କ ସୃଷ୍ଟି ହୋଇଛି, ଏନେଇକି ସରକାରୀ କର୍ମଚାରୀଙ୍କ ରଜ ଛୁଟିକୁ ବାତିଲ କରାଯାଇଛି।